ଭେନେଜୁଏଲାରେ ଭୂମିକମ୍ପ ପରେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ପ୍ରଶାସନ ପକ୍ଷରୁ ମୃତଦେହଗୁଡ଼ିକୁ ଚିହ୍ନଟ କରିବା ଏବଂ ସଠିକ୍ ଭାବରେ ହସ୍ତାନ୍ତର କରିବା ପାଇଁ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ 3000 ଲୋକ ପ୍ରାଣ ହରାଇଥିବା ଏବଂ 13,000 ଲୋକ ଆହତ ହୋଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବେ ବି ହଜାର ହଜାର ଲୋକଙ୍କର ପତ୍ତା ମିଳୁନି। ଭୂକମ୍ପରେ ଅନେକ ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବାରୁ ଉଦ୍ଧାର କାମ, ଶବ ଚିହ୍ନଟ ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ହୋଇଛି। ଗତ ଜୁନ୍ 24 ତାରିଖରେ ହୋଇଥିବା ଭୂକମ୍ପରେ ଅନେକ ଘର ଭାଙ୍ଗିଛି। ଧ୍ୱଂସାବଶେଷ ତଳେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା ବି ଅଛି। ଉଦ୍ଧାରକାରୀ ଦଳ ତଲାସି ଅଭିଯାନ ଜାରି ରଖିଛନ୍ତି। ଭାଙ୍ଗି ପଡ଼ିଥିବା ଘର, ରାସ୍ତା ଅବରୋଧ ହେତୁ ଉଦ୍ଧାର କାମ ଧୀରେ ହେଉଛି। ମୃତକଙ୍କ ପରିଚୟକୁ ନିଶ୍ଚିତ କରିବା ପାଇଁ ଫରେନ୍ସିକ୍ ଟିମ୍, ଡାକ୍ତର, ଆଇନଶୃଙ୍ଖଳା ବିଭାଗର ଅଧିକାରୀ ମିଳିତ ଉଦ୍ୟମ ଜାରି ରଖିଛନ୍ତି। ଅନେକ ମୃତଦେହର ଡିଏନ୍ଏ ପରୀକ୍ଷା, ଅନ୍ୟ ଟେକ୍ନିକାଲ ଉପାୟ ଗ୍ରହଣ କରାଯାଉଛି। ତେବେ ସ୍ଥାନୀୟ ପ୍ରଶାସନ ମୃତଦେହ ସଂରକ୍ଷଣ ଏବଂ ସମ୍ମାନଜନକ ଭାବରେ ପରିବାରକୁ ହସ୍ତାନ୍ତର ପାଇଁ ସ୍ୱତନ୍ତ୍ର ଦଳ ଗଠନ କରିଛି। ପରିବାର ଲୋକମାନେ ନିଜ ସମ୍ପର୍କୀୟଙ୍କୁ ଖୋଜିବା ପାଇଁ ହସ୍ପିଟାଲ ଓ ସହାୟତା କେନ୍ଦ୍ରଗୁଡ଼ିକରେ ଭିଡ଼ ଜମାଉଛନ୍ତି। ଅନେକ ଲୋକ ଆହତ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଏଥିପାଇଁ ହସ୍ପିଟାଲଗୁଡ଼ିକରେ ଚାପ ବଢ଼ିଛି। ଭେନେଜୁଏଲାରେ ଭୂମିକମ୍ପ ପରେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ପ୍ରଶାସନ ପକ୍ଷରୁ ମୃତଦେହଗୁଡ଼ିକୁ ଚିହ୍ନଟ କରିବା ଏବଂ ସଠିକ୍ ଭାବରେ ହସ୍ତାନ୍ତର କରିବା ପାଇଁ ବ୍ୟାପକ ଅଭିଯାନ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ 3000 ଲୋକ ପ୍ରାଣ ହରାଇଥିବା ଏବଂ 13,000 ଲୋକ ଆହତ ହୋଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବେ ବି ହଜାର ହଜାର ଲୋକଙ୍କର ପତ୍ତା ମିଳୁନି। ଭୂକମ୍ପରେ ଅନେକ ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବାରୁ ଉଦ୍ଧାର କାମ, ଶବ ଚିହ୍ନଟ ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ହୋଇଛି। ଗତ ଜୁନ୍ 24 ତାରିଖରେ ହୋଇଥିବା ଭୂକମ୍ପରେ ଅନେକ ଘର ଭାଙ୍ଗିଛି। ଧ୍ୱଂସାବଶେଷ ତଳେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା ବି ଅଛି। ଉଦ୍ଧାରକାରୀ ଦଳ ତଲାସି ଅଭିଯାନ ଜାରି ରଖିଛନ୍ତି। ଭାଙ୍ଗି ପଡ଼ିଥିବା ଘର, ରାସ୍ତା ଅବରୋଧ ହେତୁ ଉଦ୍ଧାର କାମ ଧୀରେ ହେଉଛି। ମୃତକଙ୍କ ପରିଚୟକୁ ନିଶ୍ଚିତ କରିବା ପାଇଁ ଫରେନ୍ସିକ୍ ଟିମ୍, ଡାକ୍ତର, ଆଇନଶୃଙ୍ଖଳା ବିଭାଗର ଅଧିକାରୀ ମିଳିତ ଉଦ୍ୟମ ଜାରି ରଖିଛନ୍ତି। ଅନେକ ମୃତଦେହର ଡିଏନ୍ଏ ପରୀକ୍ଷା, ଅନ୍ୟ ଟେକ୍ନିକାଲ ଉପାୟ ଗ୍ରହଣ କରାଯାଉଛି। ତେବେ ସ୍ଥାନୀୟ ପ୍ରଶାସନ ମୃତଦେହ ସଂରକ୍ଷଣ ଏବଂ ସମ୍ମାନଜନକ ଭାବରେ ପରିବାରକୁ ହସ୍ତାନ୍ତର ପାଇଁ ସ୍ୱତନ୍ତ୍ର ଦଳ ଗଠନ କରିଛି। ପରିବାର ଲୋକମାନେ ନିଜ ସମ୍ପର୍କୀୟଙ୍କୁ ଖୋଜିବା ପାଇଁ ହସ୍ପିଟାଲ ଓ ସହାୟତା କେନ୍ଦ୍ରଗୁଡ଼ିକରେ ଭିଡ଼ ଜମାଉଛନ୍ତି। ଅନେକ ଲୋକ ଆହତ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଏଥିପାଇଁ ହସ୍ପିଟାଲଗୁଡ଼ିକରେ ଚାପ ବଢ଼ିଛି।